ପୁଣି ଏନକାଉଣ୍ଟର। ବୁଗୁଡ଼ା ରାମପାଦ ଜଙ୍ଗଲ ନିକଟରେ ପୋଲିସ ଏନକାଉଣ୍ଟର କରିଛି। ତେବେ ପୋଲିସ ଗୁଳିରେ ଅପରାଧୀ ବେଣୁ ବାରିକ ଆହତ ହୋଇଛି। ବେଣୁର ବାମ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ତାଙ୍କୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ବାଇକ୍, ପିସ୍ତଲ ଏବଂ ମୋବାଇଲ ଜବତ କରିଛି ପୋଲିସ। ତେବେ ସହଯୋଗୀ ଡୁଲୁ ଦାସ ଫେରାର ହୋଇଯାଇଛି। ସେହିପରି ବୁଗୁଡ଼ା ଥାନା ଏସ୍ଆଇ କାର୍ତ୍ତିକ ନାୟକ ଏବଂ କନଷ୍ଟେବଲ ମନୋଜ ବିଷୋୟୀ ଆହତ ହୋଇଛନ୍ତି। ପୋଲିସ ଗୁଳିରେ ଅପରାଧୀ ବେଣୁ ବାରିକ ଆହତ। ଯାହା ସୂଚନା ଯେ ବେଣୁର ବାମ ଗୋଡ଼ରେ ବାଜିଛି ଦୁଇଟି ଗୁଳି, ଏମକେସିଜିରେ ଭର୍ତ୍ତି ଏବଂ ଏ ସୂଚନା ମଧ୍ୟ ଅଛି। ଏବଂ ବାଇକ୍, ପିସ୍ତଲ, ମୋବାଇଲ ଜବତ, ସହଯୋଗୀ ଡୁଲୁ ଦାସ ଫେରାର। ବୁଗୁଡ଼ାରେ ଭର୍ତ୍ତି କରାଯାଇଥିଲା, ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଏ ହେଉଛି ଅପରେସନ କ୍ଲିନ୍ କ୍ରାଇମ୍ ଅଭିଯାନରେ ଗଞ୍ଜାମ ପୋଲିସର ଏନକାଉଣ୍ଟର ଏବଂ ଏହି କ୍ରମରେ ବେଣୁକୁ ମଧ୍ୟ ଏନକାଉଣ୍ଟର କରାଯାଇଛି। ବେଣୁ ବାରିକ ଆହତ ହୋଇଛି। ପୋଲିସ ଗୁଳିରେ ଅପରାଧୀ ବେଣୁ ବାରିକ ଆହତ ହୋଇଥିବାର ସୂଚନା। ଏମକେସିଜିରେ ଭର୍ତ୍ତି ହୋଇଛି। ବେଣୁର ବାମ ଗୋଡ଼ରେ ବାଜିଛି ଦୁଇଟି ଗୁଳି, ଏମକେସିଜିରେ ଭର୍ତ୍ତି କରାଯାଇଛି। ତେବେ ଅଧିକ ଆଲୋଚନା କରିବା, ଶକ୍ତିଧର ରାଜଗୁରୁ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଶକ୍ତିଧର, କୋଉଭଳି ପରିସ୍ଥିତିରେ ଏନକାଉଣ୍ଟର ହେଲା ଏବଂ ବେଣୁ କଥା ଯଦି କହିବା, ତାର ଅପରାଧିକ କାର୍ଯ୍ୟକଳାପ ବା ଟ୍ରାକ୍ ରେକର୍ଡ କ'ଣ ଥିଲା, କେତେ ସଫଳ ବୋଲି କୁହାଯାଇପାରିବ ବ୍ରହ୍ମପୁର ବା ଗଞ୍ଜାମ ପୋଲିସ?
ଭାବେ ଗଞ୍ଜାମ ପୋଲିସ ପାଇଁ ଗୋଟେ ବଡ଼ ସଫଳତା, କାରଣ ସମଗ୍ର ଗଞ୍ଜାମ ଜିଲ୍ଲାକୁ ଅପରାଧୀ ଏବଂ ଅପରାଧ ମୁକ୍ତ କରିବା ପାଇଁ ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଦୀର୍ଘ 2 ବର୍ଷ ଧରି ଜାରି ରହିଛି ଅପରେସନ କ୍ଲିନ୍ କ୍ରାଇମ୍, ଯାହାର ଅଂଶବିଶେଷ ଭାବେ ଆଜି 55ତମ ଏନକାଉଣ୍ଟର ଘଟିଛି, ଆଉ ଯେଉଁଥିରେ କି 59ତମ ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ବେଣୁ ବାରିକ। ବେଣୁ ବାରିକର ଘର ନୟାଗଡ଼ ଜିଲ୍ଲା ଅଡ଼ଗାଁ ଥାନା ଅନ୍ତର୍ଗତ ଜାମୁପାଟ ଗାଁରେ। ବେଣୁ ଏବଂ ତାର ସହଯୋଗୀ ଡଲୁ ଦାସ ସହିତ ଆଜି ସେ ବିଚରଣ କରୁଥିବା ନେଇ ପୋଲିସ ଯେତେବେଳେ ବିଶ୍ୱ ସୂତ୍ରରୁ ସୂଚନା ପାଇଥିଲା ଏବଂ ବୁଗୁଡ଼ା ଥାନା ପୋଲିସ ପକ୍ଷରୁ ଚଢ଼ା କରାଯାଇଥିଲା। ଆଉ ଏକ ଗିରଫଦାରୀକୁ ଏଡ଼ାଇବା ପାଇଁ ଯାଇ ବେଣୁ ପୋଲିସ ଉପରୁ ଗୁଳିଚାଳନା କରିବା ପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳିଚାଳନା ହୋଇଥିଲା। ଫଳରେ ଅପରାଧୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ରାମପାତ ଜଙ୍ଗଲ ନିକଟରେ ଆଜି ଭୋର ସମୟରେ। ଫଳରେ ପୋଲିସର ଗୁଳିରେ ଆହତ ହୋଇ ତଳେ ପଡ଼ିଥିଲା ବେଣୁ ବାରିକ, ଯାହାର କି ବାମ ଗୋଡ଼ରେ 2ଟି ଗୁଳି ବାଜିଥିଲା ଏବଂ ସେ ଗୁରୁତର ଭାବେ ଆହତ ହୋଇଥିଲା। ତା ନିକଟରୁ ପୋଲିସ ଗୋଟିଏ ପିସ୍ତଲ ଆଉ ମୋବାଇଲ ଫୋନ୍ ସହିତ ମୋଟରସାଇକେଲକୁ ଜବତ କରିଛି। ତେବେ ଘଟଣାସ୍ଥଳରୁ ବେଣୁ ବାରିକର ଅନ୍ୟତମ ଯେଉଁ ସହଯୋଗୀ ଥିଲା ଡଲୁ ଦାସ, ସେ ଫେରାର ହେବାରେ ସକ୍ଷମ ହୋଇଛି। ତେବେ ବର୍ତ୍ତମାନ ଯାହା ଜଣାପଡ଼ିଛି, ବୁଗୁଡ଼ା ଥାନା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ବେଣୁ ନାଁରେ ଏକାଧିକ ସଙ୍ଗୀନ ମାମଲା, ଅପରାଧିକ ମାମଲା ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ମଧ୍ୟ ରହିଛି। ନିକଟରେ ହୋଇଥିବା ବ୍ୟାଙ୍କ ଡକାୟତି ଘଟଣାରେ ମଧ୍ୟ ତାର ସମ୍ପୃକ୍ତି ଥିଲା। ତ ନିଶ୍ଚିତ ଭାବେ ପୋଲିସର ଯେଉଁ ମୋଷ୍ଟ ୱାଣ୍ଟେଡ୍ ତାଲିକା ରହିଛି, ସେଇ ଭିତରେ ବେଣୁ ବାରିକ ମଧ୍ୟ ତାର ନାଁ ଥିଲା। ଆଉ ଆଜି ବଡ଼ ସଫଳତା ମିଳିଛି ପୋଲିସକୁ। ବର୍ତ୍ତମାନ ଗୁରୁତର ଭାବେ ଆହତ ହେବା ପରେ ବେଣୁ ବାରିକକୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଚିକିତ୍ସା କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ତାକୁ ବ୍ରହ୍ମପୁର ଏମକେସିଜିକୁ ଅଣାଯାଉଛି। ସେଠାରେ ତାକୁ ଚିକିତ୍ସା କରାଯିବ, କାରଣ ତାର ବାମ ଗୋଡ଼ ଆଣ୍ଠୁ ତଳକୁ ତାର 2ଟି ଗୁଳି ବାଜିଛି ଏବଂ ଗୋଟିଏ ଗୁଳି ଯଦି ବାହାରି ଯାଇଛି, ଅନ୍ୟ ଗୋଳି।
ଶକ୍ତିଧର, ଡାକ୍ତର କ'ଣ କହୁଛନ୍ତି ଯେ ଗୋଡ଼ ଅଚଳ ହେବ ନା ଗୋଡ଼କୁ ସଜଡ଼ା ଯାଇପାରିବ ଚିକିତ୍ସା ପରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୁଳି ବାହାରିବା ପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ଯେହେତୁ ଗୋଟିଏ ଗୋଡ଼ରେ 2ଟି ଗୁଳି ବାଜିଛି, ନିଶ୍ଚିତ ଭାବେ ସେ ଜଖମ ଗୁରୁତର ଭାବେ ହେଇଛି। ବର୍ତ୍ତମାନ ତାକୁ ଗୁରୁତର ଅବସ୍ଥାରେ ଅଣାଯାଉଛି ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ ଅଣାଯାଉଛି, ଯେଉଁଠି ତାର ପରବର୍ତ୍ତୀ ଚିକିତ୍ସା ମଧ୍ୟ କରାଯିବ। ଅବିନାଶ।
ଓକେ, ଧନ୍ୟବାଦ ଶକ୍ତିଧର ଆପଣଙ୍କର ପୁରା ଅପଡେଟ୍ ପାଇଁ। ଶକ୍ତିଧର ରାଜଗୁରୁ ପ୍ରତିନିଧି ଥିଲେ, ଯାହା କହୁଥିଲେ ଯେ ଏମକେସିଜି ମେଡିକାଲକୁ ବୁଗୁଡ଼ାରୁ ଅଣାଯାଉଛି ଏବଂ ଗୋଡ଼ରେ ଗୁଳି ବାଜିଛି ଏବଂ ଗୁଳି ଖୋଲାଯିବା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଗୋଡ଼ର ଅବସ୍ଥା କ'ଣ ରହିଛି। କିନ୍ତୁ କୁହାଯାଇପାରେ ଯେ ଅପରେସନ କ୍ଲିନ୍ କ୍ରାଇମ୍ ଅଭିଯାନରେ ଇଏ ବ୍ରହ୍ମପୁର ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି, ଯେହେତୁ ବେଣୁ ବାରିକକୁ ଏନକାଉଣ୍ଟର କରିଛି ଏବଂ ପୋଲିସକୁ ସେ ପାଲଟା ଗୁଳି ଚଳାଉଥିଲା ଏବଂ ନିଜେ ସେ ଏନକାଉଣ୍ଟରର ଶିକାର ହୋଇଛି ଏବଂ ତା ନାଁରେ ବହୁତ ଅପରାଧିକ ମାମଲା ଥିଲା, ଯାହା ସୂତ୍ରରୁ ସ୍ପଷ୍ଟ ହେଉଛି।